ପ୍ରସଙ୍ଗ। ଗୀତ ସଂହିତା ତାର 51 ଅଧ୍ୟାୟ 15ରୁ 19 ପଦରେ ଆମେ ଯାହା ପଢ଼ିଲୁ, ଦାଉଦ ଏହା କହୁଛନ୍ତି ଯେ ଈଶ୍ୱରଙ୍କର ଲୋଡ଼ା କ'ଣ, ଈଶ୍ୱରଙ୍କୁ କ'ଣ ଦରକାର, କ'ଣ ଆବଶ୍ୟକତା ଅଛି। ଅନୁଭୂତିରୁ ସେ କହୁଛନ୍ତି। ଅନେକ ଅନୁଭୂତି ଦାଉଦଙ୍କର ଅଛି। ଛୋଟରୁ ବଡ଼ ହେବା ଯାଏ, ପାପରୁ ଧାର୍ମିକ ଗଣନା ହେବା ଯାଏ, ଏ ପ୍ରକାର ଅନେକ ଅନୁଭୂତି ଏ ଜଗତରେ ସେ ସାଉଁଟିଛନ୍ତି ଦାଉଦ। ଆଉ ସେଇ ଦାଉଦ ଏଠି କହୁଛନ୍ତି, ପ୍ରଭୁ, ତୁମର ଯଦି ଏହା ଦରକାର ହୁଅନ୍ତା, ତାହେଲେ ମୁଁ ଦିଅନ୍ତି, କିନ୍ତୁ ଏହା ତୁମେ ଗ୍ରହଣ କରିବ ନାହିଁ, ଗ୍ରହଣ କର ନାହିଁ। ଏହା କ'ଣ ତାହା ସେ କହୁଛନ୍ତି, କାରଣ ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। 16 ପଦ, ହୋମ ବଳିରେ ତୁମର କିଛି ସନ୍ତୋଷ ନାହିଁ। ସେତେବେଳକୁ ବଳିଦାନ ପ୍ରଥା ଜୋରସୋରରେ ଚାଲିଥିଲା। ଆଉ ଆମେମାନେ ମଧ୍ୟ ଜାଣିଛୁ, ବାଇବଲରେ ବଳିଦାନ ପ୍ରଥା ମଧ୍ୟ ଥିଲା। ଈଶ୍ୱର ଯେତେବେଳେ ଅବ୍ରାହମକୁ ଡାକିଲେ, କୋଉଠୁ ଡାକିଲେ? ଉର ଦେଶରୁ ଡାକିଲେ, ଯାହାକୁ ଆମେ ଇତିହାସରେ ପଢୁଛୁ ମେସୋପତାମିଆ ବୋଲି କୁହନ୍ତି। ମେସୋପତାମିଆ ଦେଶ, ସେଇଟା ଉର ଦେଶ ବୋଲି ସେତେବେଳେ କୁହାଯାଉଥିଲା। ଆଉ ସେଇଠି ଅବ୍ରାହମଙ୍କର ବାସସ୍ଥଳୀ ଥିଲା। ଆଉ ଅବ୍ରାହମକୁ ପ୍ରଭୁ ଆହ୍ୱାନ କଲେ। କଣ କହିଲେ? ତୁମେ ଏ ଗୋଷ୍ଠୀ, ଏ ଜାତି ତୁମେ ବାହାରି ଆସ, ଆଉ ଆମେ ତୁମକୁ କଣ କରିବା? ମହାଗୋଷ୍ଠୀ କରିବା। କାହିଁ କହିଲେ? ଅବ୍ରାହମ କଣ କରୁଥିଲେ? ଅବ୍ରାହମ ଦେବ ପୂଜକ ଥିଲେ। ଅବ୍ରାହମ ଦେବ ପୂଜା କରୁଥିଲେ। ମେସୋପତାମିଆର ଲୋକମାନେ ଯେ ପ୍ରକାର କରୁଥିଲେ, ଇଏ ସେ ପ୍ରକାର କରୁଥିଲେ। ସେଇଠୁ ପ୍ରଭୁ ତାଙ୍କୁ ଆହ୍ୱାନ କଲେ ଆଉ ସେ ପଳେଇ ଆସିଲେ। ଆଉ ଆମେ ଜାଣିଛୁ ଆଶୀର୍ବାଦ କି ପ୍ରକାର। ଆଉ ଶେଷରେ ଅବ୍ରାହମକୁ ଗୋଟେ ମଧ୍ୟ ପରୀକ୍ଷା ଦେବାକୁ ପଡିଲା। କଣ ସେ ପରୀକ୍ଷା? ବଳି ଦେବା ପାଇଁ ପଡିଲା। ପୁଣି ଏ ଦେଶେ ବଳି ନାହିଁ। ସେ ପ୍ରକାର ବଳି ତ ମୁଁ ଭାବୁଛି ଏଠି କେହି ଦିଅନ୍ତିନି। କଣ ଦେବାକୁ ହେଲା? ତାଙ୍କର ଏକମାତ୍ର ପୁତ୍ର, ଏକମାତ୍ର ପୁତ୍ରକୁ, ଯାହାକୁ ସେ 100 ବର୍ଷରେ ପ୍ରଭୁଙ୍କ ଅନୁଗ୍ରହରୁ ପାଇଥିଲେ, ସାରାର 90 ବର୍ଷର ଅନୁଗ୍ରହରୁ ପାଇଥିଲେ, ସାରାର ସ୍ତ୍ରୀ ଧର୍ମ ନିର୍ପୁତ୍ର ହେଇଥିଲା, ସେଇ ସମୟରେ ଯୋଉ ପାଇଥିଲେ, ସେଇ ପୁତ୍ରକୁ କଣ କହୁଛନ୍ତି ନା, ଈଶ୍ୱର କହୁଛନ୍ତି, ତାଙ୍କୁ ଦର୍ଶନ ଦେଲେ। ଯୋଉ ଈଶ୍ୱର ଦର୍ଶନ ଦେଲେ, ତୁମେ ସେ ଦେଶରୁ ବାହାରି ଆସ, ଆମେ ମହାଗୋଷ୍ଠୀ କରିବା, ସେଇ ଈଶ୍ୱର ତାଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ତୁମର ଏକମାତ୍ର ପୁତ୍ରକୁ, ଯାହାକୁ ତୁମେ ଅତି ଭଲ ପାଅ, ତାକୁ କଣ କର? ମୋ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କର। ଶେଷରେ କଣ ହେଲା? ପୁତ୍ରଟି ମରିଲା, ବଳି ଉତ୍ସର୍ଗ କରାଗଲା। ଆଉ କଣ ହେଲା? ପ୍ରଭୁ ଅନୁଗ୍ରହ କଲେ। ସେଥିପାଇଁ ବଳିଦାନ ପ୍ରଥା ଅବ୍ରାହମଙ୍କଠୁ ବନ୍ଦ ଅଛି ଏ ଜଗତରେ। ମାତ୍ର ଜଗତର ଲୋକମାନେ ମାନୁନାହାନ୍ତି। ଜଗତର ଲୋକମାନେ ମାନୁନାହାନ୍ତି, ଜାଣୁନାହାନ୍ତି, ଅବା ତାଙ୍କୁ ଜଣା ହଉନି, ଜଣା ହେଇନି। ଆମେ ବି ଜଣେଇ ପାରିନୁ ବୋଧେ, ମୁଁ ଭାବେ। ସେବେଠୁ, ଯେବେଠୁ ଈଶ୍ୱର ଅବ୍ରାହମକୁ ଡାକିଲେ, ସେବେଠୁ ଜଗତରେ ବଳିଦାନ ପ୍ରଥା ବନ୍ଦ ହେବାର ଆବଶ୍ୟକତା ଥିଲା, କିନ୍ତୁ ଏବେ ଯାକେ ହେଇନାହିଁ। ତାହା ବନ୍ଦ କରିବା ଦରକାର। ଆଉ ସେଥିପାଇଁ ଦାଉଦ କହୁଛନ୍ତି, ଯେହେତୁ ଅନୁଭବ ପ୍ରାପ୍ତ ବ୍ୟକ୍ତି, ପ୍ରଭୁ ତାଙ୍କୁ ତଳ ସ୍ତରରୁ ଉଠେଇଛନ୍ତି। ସେ ପ୍ରକାର ଲୋକ ଏଠି କେହି ନାହାନ୍ତି। ମେଢା ଚରଉଛ, ଗାଈ ଚରଉଛ କି ଛେଳି ଚରଉଛ? ଭେ ଭେ ପଛରେ ଯାଉଛ? କେହି ଯାଉନ। ଦାଉଦ ସେ ପ୍ରକାର ବ୍ୟକ୍ତି ଥିଲେ। ଅର୍ଥାତ୍ ତମ ଆମଠୁ ଯେତେ ଜଣ ଏଠି ବସିଛ, ଆଉ ମୁଁ ତ ଭାବୁଛି ଯେତେ ଜଣ ଶୁଣୁଛନ୍ତି, ସେମାନଙ୍କଠୁ ତଳ ସ୍ତରର ଦାଉଦ, ଆଉ ତାଙ୍କୁ ଏତେ ଅତ୍ୟନ୍ତ ମହାନ କଲେ। ଆମେ ଏତେ ତଳ ସ୍ତରର ନାହୁଁ, ଆମେ ଏତେ ମହାନ ହେଇନୁ। କିନ୍ତୁ ଦାଉଦ ଏତେ ତଳ ସ୍ତରର ଥିଲେ, କଣ ହେଲେ ସିଏ ଶେଷରେ? କଣ ହେଇଥିଲେ ଦାଉଦ? ଇସ୍ରାଏଲର ରାଜା ହେଲେ। ଅତି ତଳ ସ୍ତରରୁ ଉଠି ଜଣେ ରାଜପ୍ରାପ୍ତ ବ୍ୟକ୍ତି। ଆଉ ଦାଉଦ ପରି ଜଣେ ଧାର୍ମିକ ବ୍ୟକ୍ତି, ଯାହାକୁ ପ୍ରଭୁ ଆହ୍ୱାନ କଲେ ମେଣ୍ଢା ପଛରୁ, ଆଉ ସେ ଯୋଉ ପ୍ରକାର ପାପ କଲେ, ଏଠି ବସିଥିବା ଲୋକମାନେ କେହି ପାପ କରିନାହାନ୍ତି। ମୋଠୁ ଆରମ୍ଭ କରିକି ସମସ୍ତେ କେହି ସେ ପ୍ରକାର ପାପ କରିନାହାନ୍ତି। ସେଇ ଲୋକ ଏ କଥା କହୁଛନ୍ତି ଯେ ଯାହାର ଅନୁଭୂତି ନାହିଁ, ଯାହାର ଅନୁଭବ ନାହିଁ, ସିଏ ସଠିକ କଥା କହିପାରିବ ନାହିଁ, ସେ ସଠିକ ବିଷୟ ଜଗତକୁ ଦେଇପାରିବ ନାହିଁ, ସେ ସଠିକ ପରାମର୍ଶ ଲୋକମାନଙ୍କୁ ଦେଇପାରିବ ନାହିଁ, ତା ଦ୍ୱାରା ଲୋକମାନେ ପରିବର୍ତ୍ତନ ହେବେ ନାହିଁ। ଅନୁଭବ ଦରକାର, ଅନୁଭୂତି ଦରକାର। ସେଥିପାଇଁ ପ୍ରଭୁ କ୍ରୁଶର ପଥେ ପଥେ ନେଇ ନେଇ ଚାଲନ୍ତି ତାଙ୍କର ଲୋକମାନଙ୍କୁ, କଣ୍ଟାର ଉପରେ ଚାଲିବାକୁ ଦିଅନ୍ତି। କଣ୍ଟା ପାଟ ନିଆଁ ପାଟ ନୁହେଁ।
କଣ୍ଟା ଉପରେ ଦୌଡ଼ି ଦୌଡ଼ି ଯିବା ନା, ସେଇଟା ନାହିଁ। ତାପରେ ପୁଣି ପାପ କରିବା, ସେଇଟା ସେଇ ସମୟ ପାଇଁ ହୁଏତ ଶୈତାନର ଶକ୍ତିରେ ସେମାନଙ୍କର କିଛି ନ ହୁଏ, ହୁଏ ନାହିଁ। ମାତ୍ର ପ୍ରଭୁ ପ୍ରତିଦିନ କ୍ରୁଶ ବହନ କରିବା ପାଇଁ କୁହନ୍ତି। ପ୍ରତିଦିନ ତୁମେ କଣ୍ଟା ଉପରେ ଚାଲିବ, ପ୍ରତିଦିନ ତୁମେ ନିଆଁ ଉପରେ ଚାଲିବ, ପ୍ରତିଦିନ ତୁମେ ସଂଘର୍ଷ କରିବ, ପ୍ରତିଦିନ ତୁମେ ଲଢିବ ଆଉ ଜିତିବ ଶେଷରେ। ଦୁଃଖ ପରେ ଦୁଃଖ ପରେ ଦୁଃଖ, ତାପରେ ହଁ।
ସୁଖ। ସୁଖ ପରେ ସୁଖ। ଦୁଃଖ ପରେ
ଏ ତ କ୍ରୁଶର ନିୟମ।
କରିକି
ଦୁଃଖ ପରେ ଦୁଃଖ, ପୁଣି ଶତ ଗୁଣ ସୁଖ, ଏ ତ କ୍ରୁଶର ନିୟମ, କରିକି ପାରିବ ଗ୍ରହଣ। ଦୁଃଖ ପରେ ଦୁଃଖ, ପୁଣି ଶତଗୁଣ ସୁଖ। ଇଏ ହଉଛି ଯୀଶୁଙ୍କର ଶିକ୍ଷା। ଦୁଃଖ ପରେ ଦୁଃଖ ଘଟିବ, ତାପରେ ଶତଗୁଣ ସୁଖ। ନିଆଁ ଉପରେ, ନିଆଁ ସାଙ୍ଗରେ ଲଢିବ, କଣ୍ଟା ସାଙ୍ଗରେ ଚାଲିବ, ତାପରେ ଯାଇ ତମେ ସୁଖ ପାଇବ। ଏ ଅନୁଭୂତି ଯାହାର ନାହିଁ, ସିଏ ଏ କଥା କହିପାରିବ ନାହିଁ। ଏଟାକୁ ଦାଉଦ ଅଙ୍ଗେ ଅଙ୍ଗେ ହୃଦୟ ନିଭେଇଛନ୍ତି, କାରଣ ନିଜେ ପଡ଼ିଛନ୍ତି, ନିଜେ ଉଠିଛନ୍ତି, ପ୍ରଭୁଙ୍କ ପାଖରେ କାକୁତି କରିଛନ୍ତି, ପ୍ରଭୁ, ମୋର ପାପ କ୍ଷମା କର, ମୋର ଭୁଲ ହେଇଯାଇଛି। ନାଥନ ଭବିଷ୍ୟତ ବକ୍ତା ଯେତେବେଳେ ଆସିକି ତାକୁ କହୁଛନ୍ତି, ସେ ଲୋକ ତ ତୁମେ, ଇଏ ସରଳତାରେ ଗ୍ରହଣ କରି ନେଇଛନ୍ତି, ହେ ପ୍ରଭୁ, ମତେ କ୍ଷମା କର, ହଁ, ମୁଁ ସେହି ଲୋକ। ସେଇ ଦାଉଦ ଏଠି କହୁଛନ୍ତି, ତୁମେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁମର ଲୋଡ଼ା। ତୁମେ ଯଦି ବଳିଦାନ ଚାହିଁଥାନ୍ତ, ମୁଁ ଦେଇଥାନ୍ତି, କିନ୍ତୁ ତମକୁ ଲୋଡ଼ା ନାହିଁ। ଅନୁଭବ ପ୍ରାପ୍ତ ବ୍ୟକ୍ତି। ତେବେ ଆସୁ, ପ୍ରଭୁ ଚାହାନ୍ତି ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ, କାରଣ ଲେଖା ଅଛି 17 ପଦରେ, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ଗ୍ରାହ୍ୟ ହୁଏ ସେଟା। ଭଗ୍ନ ଆତ୍ମା, ଭାଙ୍ଗି ଯାଇଥିବା ଆତ୍ମା। କେତେବେଳେ ଆତ୍ମା ଭାଙ୍ଗିବ? ଆତ୍ମା କେତେବେଳେ ଭାଙ୍ଗିବ? କେତେ ଟାଣ ଯେ ସେ ଭାଙ୍ଗିବ? ନଡ଼ିଆ ତାକୁ ଫଟେଇବ, ଢୋ କରିବ। କେତେ ଟାଣ ଆତ୍ମା? ବହୁତ ଟାଣ ଆଜ୍ଞା। ଏ ଆତ୍ମା ନଡ଼ିଆ କଣ, ପଥରଠୁ ଆହୁରି ଟାଣ, ଏଟା ଭାଙ୍ଗେନି। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ତୁମେ ତୁମର ପ୍ରସ୍ତର ରୂପକ ହୃଦୟକୁ ତୁମେ କଣ କର? କୋମଳ କର। ବହୁତ ଟାଣ ଆଜ୍ଞା ଆତ୍ମା, ମଣିଷର ଆତ୍ମା। ପ୍ରଭୁ ଯୋଉ ସୂକ୍ଷ୍ମ ଆତ୍ମାଟି ଦେଇଥିଲେ ଫୁଙ୍କ ଦ୍ଵାରା, ଟାଣ ଆତ୍ମା ଅନନ୍ତ ଜୀବୀ ହବା ପାଇଁ, କାରଣ ଅନନ୍ତ ଜୀବୀ ହବ, ସେଥିପାଇଁ ଟାଣ ଆତ୍ମା। ସୂକ୍ଷ୍ମ କିନ୍ତୁ ବହୁତ ଟାଣ। ତାକୁ ମନୁଷ୍ୟ ବିକୃତ କରିଦେଲା, ଅନନ୍ତ ଜୀବିତ ହେଇପାରିଲା ନାହିଁ, ମୃତ୍ୟୁକୁ ଆଦରିଲା। ତାପରେ ଏତେ ଟାଣ କରିଛି ଯେ ଈଶ୍ୱରଙ୍କ ବାକ୍ୟ ଆଉ ଗ୍ରହଣ କରିବ, ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ। ଇଏ ହଉଛି ମନୁଷ୍ୟର ଆତ୍ମା। ସେଥିପାଇଁ ଦାଉଦ କହୁଛନ୍ତି, ଭଗ୍ନ ଆତ୍ମା ତୁମର ଗ୍ରାହ୍ୟ ବଳି। ଯେତେବେଳେ ମନୁଷ୍ୟ ନିଜର ଆତ୍ମାକୁ ଭାଙ୍ଗିବ, କେମିତି ଭାଙ୍ଗିବ? ଅନୁଭୂତି ନହେଲେ, ପାପର ଅନୁଭୂତି ନହେଲେ ସେ ନିଜର ଆତ୍ମାକୁ ଭାଙ୍ଗି ପାରିବ ନାହିଁ। ନିଜେ ଦୋଷ କରୁଛି ବୋଲି ନ ଜାଣିପାରିଲେ ସେ ନିଜର ଆତ୍ମାକୁ ଭାଙ୍ଗି ପାରିବ ନାହିଁ। ନିଜେ ଭୁଲ କରୁଛି ବୋଲି, ପାପ କରୁଛି ବୋଲି, ବ୍ୟଭିଚାର କରୁଛି ବୋଲି, ଲୋଭ କରୁଛି ବୋଲି, ଈର୍ଷା କରୁଛି ବୋଲି, ନିନ୍ଦା କରୁଛି ବୋଲି, ତୁଚ୍ଛ କରୁଛି ବୋଲି, ତାଡ଼ନା କରୁଛି ବୋଲି ଯଦି ସେ ନ ଜାଣିପାରିବ, ତେବେ ସେ ନିଜ ଆତ୍ମାକୁ ଭାଙ୍ଗି ପାରିବ ନାହିଁ। ଯଦି ଭାଙ୍ଗି ପାରିବ ନାହିଁ, ସେ ପ୍ରାର୍ଥନା ବଳି ପ୍ରଭୁ ଗ୍ରହଣ କରିବେ ନାହିଁ। ପ୍ରଭୁଙ୍କର ବାକ୍ୟ ମୁଁ କହୁଛି, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା ଶୁଣାଯାଏ, ଶୁଣାଯିବନି, କଦାପି ଯିବନି। କାରଣ ବଳି ପ୍ରଥା ପ୍ରଭୁ ବନ୍ଦ କରିଛନ୍ତି ଅବ୍ରାହମଙ୍କୁ। ସେ ତୁଚ୍ଛ ବଳିରେ ଆମେ ସନ୍ତୋଷ ନୁହଁ, ପ୍ରଭୁ କହୁଛନ୍ତି। ତେଣୁକରି ଆସୁ ଆମମାନେ ନିଜର ଆତ୍ମାକୁ ଭାଙ୍ଗିବା। ଯାହା କୁହାଯାଉଛି, ବାକ୍ୟ ହଉଛି କଣ? ହାତୁଡ଼ି ନା? ବାକ୍ୟ ରୂପକ ହାତୁଡ଼ିରେ ଯଦି ଆତ୍ମାକୁ ମୁଁ ଭାଙ୍ଗି ନାହିଁ, ତେବେ ମୋ ପ୍ରାର୍ଥନା ଗ୍ରହଣ କରାଯିବ, ଆପଣଙ୍କ ପ୍ରାର୍ଥନା ଗ୍ରହଣ କରା। ଆସୁ, ପ୍ରଭୁଙ୍କର ବାକ୍ୟରେ କିଛି ସେ ଲୋଡ଼ନ୍ତି ନାହିଁ, ଖାଲି କୋମଳ ଅନ୍ତଃକରଣ। ହୃଦୟ ଯୋଉ ଜଡ଼ ହେଇଯାଇଛି, ଯାହା ଯାହା ଆପଣମାନେ ଶୁଣୁଛନ୍ତି, ଏ ତ ଲକଡାଉନରେ ଆପଣମାନେ ବେଶୀ ଶୁଣୁଛନ୍ତି ଅନ୍ୟମାନଙ୍କ ଅପେକ୍ଷା ବସିକି। ଅନ୍ୟମାନେ ଅନଲାଇନରେ ଶୁଣୁଛନ୍ତି, କ'ଣ କ'ଣ ଶୁଣୁଛନ୍ତି, ଯେତେବେଳେ ଶୁଣୁଥିବେ, ଯେତେବେଳେ ମୋବାଇଲରେ ଶୁଣୁଥିବେ, ଆଉ ଗୋଟେ କୁର୍ କରିକି ଆସିବ ମେସେଜ, ସେତେବେଳେ କ'ଣ ହବ? ଗଲା। କିନ୍ତୁ ଆପଣମାନେ ଧୀର ସ୍ଥିର ହେଇକି ଶୁଣୁଛନ୍ତି, ବହୁତ ବଢିଆ।
ଆସନ୍ତୁ ଆତ୍ମାକୁ ଭାଙ୍ଗିବା, ଆତ୍ମାକୁ ଭାଙ୍ଗିବା ଶିଖିବା। ଯେତେବେଳେ ଆତ୍ମାକୁ ଭାଙ୍ଗିବା ଶିଖିବା, ଦୁଃଖ ପରେ ଦୁଃଖ ଆସିବ। ତାପରେ କ'ଣ ହବ? ସେ ଦୁଃଖ ଆଉ ରହିବନି। କ'ଣ ହବ? ଶତଗୁଣ ସୁଖ ଆସିବ। ଯୀଶୁଙ୍କର ନିୟମ ଆପଣଙ୍କ ନିକଟରେ ପ୍ରବାହିତ ହେବ, ମୋ ନିକଟରେ ପ୍ରବାହିତ ହେବ। ଆଉ ପରମେଶ୍ୱରଙ୍କର ଏହା ଗ୍ରାହ୍ୟ ବଳି ତାହା ଲୋକମାନେ ଦେଖିବେ, ଆମମାନେ ଜାଣିବା। ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରିବା। ଈଶ୍ୱର ଏହା ଲୋଡ଼ନ୍ତି, ଭଗ୍ନ ଆତ୍ମା, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ, ଭଗ୍ନ ଆତ୍ମା ତାଙ୍କର ଗ୍ରାହ୍ୟ ବଳି, ଏହା ଈଶ୍ୱର ଲୋଡ଼ନ୍ତି। ଆସୁ ଆମେ ତାହାକୁ, ଈଶ୍ୱରକୁ ଭେଟିଦେବା ଆଉ ଆଶୀର୍ବାଦ ପାଇବା। ଧନ୍ୟବାଦ।